ନୁଦଡ଼ିଆ ଜଗନ୍ନାଥ ମନ୍ଦିର ଏଠି ପହଞ୍ଚିଲୁ। ଏ ଦେଖନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ଏତେ ଡେରି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନ ମୋନାଲିସା ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome.
ଠିକ୍ ଅଛି, ଚାଲନ୍ତୁ। ଆଜି ଆମେ ଯିବା ଏବେ ମାମୁଁ ଘରକୁ। ବହୁତ ଦିନ ପରେ ମାମୁଁ ଘରକୁ ଯାଉଛୁ ଆଜି। ଆକ୍ଚୁଆଲି ଓମ୍ର ତାର ଆଜି 16 ପାଲା ପୂଜା ହେଉଛି। ଆଜି ବଢ଼ଉଛନ୍ତି ପୂଜା, ତ ସେଥିପାଇଁ ଆମେ ଯାଉଛୁ ଆଜି ସମସ୍ତେ। ମାଉସୀ ଏକା ବି ସମସ୍ତେ ଆସୁଛନ୍ତି ବାଲେଶ୍ୱରରୁ, ରାୟଗଡ଼ାରୁ ସବୁ ଯିବେ। ତ ବହୁତ ଦିନ ପରେ ଆଜି ପୁଣି ଗେଟ୍ ଟୁଗେଦର୍ ହେବା ସେଠି। ଆଉ ମାମୁଁ ଘରକୁ ବି ଆଜି ବହୁତ ଦିନ ପରେ ଯାଉଛୁ ଆମେ ସବୁ। ଠିକ୍ ଅଛି, ଚାଲନ୍ତୁ। ରାସ୍ତାରେ ପୁଣି ଗଲାବେଳେ ଆଉ ଯେଉଁଠି ଛିଡ଼ା ହେବ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଏଇଟା କିମିରାଉଡ଼ି ପାହାଡ଼ ଆମର। ଏଠି ମକର ବେଳେ ମେଳା ବସେ ନା ଗେଲୁ? ମକରରେ ମେଳା ବସେ ନା? ଦେଖନ୍ତୁ, କେତେ ବଡ଼ ପାହାଡ଼।
ଆମ ଗାଁ ଗୁଡ଼ିଟା।
ଠିକ୍ ଅଛି, ଚାଲନ୍ତୁ, ଉଦଳା ପହଞ୍ଚିଯାଏ, ପୁଣି ଯିବା ଜଲିଆପାକୁ ଆଣିବା ପାଇଁ। ବର୍ତ୍ତମାନ ଆସିକି ଆମେ ଉଦଳା ପହଞ୍ଚି ଯାଇଛୁ। ଏଠି ପେଟ୍ରୋଲ ପକାଇଦେଲେ, ତାପରେ ଏବେ ଯିବା ସିଧା ପିଙ୍ଗୁ ପଳେଇବା। ଜଲେପା ଯିବା କଥା ତ ସେ ଯିବନି, ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ସେ ମନା କଲା। ଏବେ ଫୋନ୍ କରି ଘର ବି କେହି ନାହାନ୍ତି, ସେଥିପାଇଁ ସେ ଯିବନି। ଚାଲନ୍ତୁ, ଠିକ୍ ଅଛି, ପହଞ୍ଚିଯାଏ ପିଙ୍ଗ। ଏଇଟା ନୁଦୁଡ଼ିଆ ଗାଁ। ଗେଲୁକୁ ଦେଖ କେମିତି ବସିଛି ହିରୋ। ଦେଖି ଗେଲୁ ଟିକେ ଏପଟେ। ୱାଓ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାମୁଁ ଘର। ଦେଖନ୍ତୁ, ଏଇଟା ଶିବ ମନ୍ଦିର। ମାମୁଁ ଛିଡ଼ା ହେଇଛନ୍ତି। ଧର। ଠାକୁର ରୁହ, ଗେଟ୍ଟା ଉଞ୍ଚା କରିଦେଇଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ, ସାନ ମାଇ ଆଦି ଭାଣିଜି ନା ବୋହୂ, ଭଣଜା ବୋହୂ। ଏଇଠି ବଡ଼ ମାଇ ତାଙ୍କର କ'ଣ ରୋଷେଇ, ଭାତ ରୋଷେଇ ଚଲେଇଛନ୍ତି।
ବଡ଼ ମାଇଁ ଭାତ ସେଠି ଥାଉ, ଏଠି ବସ।
ଟିକେ ଟିକନା ମାଉସୀଙ୍କ ଘରକୁ ବୁଲି ଆସିବା।
ସେଇଠି ଥଣ୍ଡା ଅଛି। ସେଇ ଦୋକାନରେ, ସେଇଠି ଦୋକାନ ଅଛି, ସେଇଠି ଗୋଟେ।
ଯିବୁନି ତୁ? ବଟଲଟା କାହିଁକି ଧରୁଛୁ? ହଁ, ଅଧିକ ଜୁସ୍ ଆଣିଥାନ୍ତୁ। ରାହୁଲ, ଏ ରାହୁଲ, ରାହୁଲ, କ'ଣ ମୋବାଇଲରେ ପୁରା ପଶି ଯାଉଛୁ? ଟିକନା ମାଉସୀ ଘରେ ପହଞ୍ଚିଗଲୁ। ଏଇଠି ଆଗରେ ମାମୁନି ତା ଶାଶୁଘର। ଦେଖନ୍ତୁ ଏଇଟା ଦେଖନ୍ତୁ, ମାମୁନି ତା ଶାଶୁଘର। ତ ଏଇଟା ମାମୁଙ୍କ ତାଙ୍କ ନୂଆ ଘର, ତ ବହୁତ ଦିନ ହେଲାଣି। ଏଇଠି ମାଇଁ ଏକା ବସିଛନ୍ତି ସବୁ।
ଡ୍ରେସ୍ କାହିଁକି ବହୁତ ଡ୍ରେସ୍ ଆସିବ।
ମାଇଁ।
ଭାଇ ଆସିଲା ତ ପୁଅ ତ ଏଇନା ନାଚିବ।
ମଉସା ଆସିଗଲେ। ଏଇ ଗେଲିମା, ଦେଖ ତ କିଏ ଏ ପିଇଲା ପରେ ସେତେବେଳେ ଥଣ୍ଡା।
ଖାଲି କହୁଛି ଥଣ୍ଡା ନୁହେଁ।
ହଁ?
କହୁଛି ଏଟା ପିଙ୍ଗୁ ନୁହେଁ, ଚାଲ ପିଙ୍ଗୁ ଯିବା।
ଏଇଟା ମାଇଙ୍କ ଘର, ତାଙ୍କର କିଚେନ୍ ରୁମ୍। ବାହାର ପଟ କଦଳୀ ପାଚିଛି।
ଏତେ ମୋଟେଇ ଯାଇଛ ନା କାହିଁକି ଏତେ ମୋଟଉଛ?
ଏ ବାବା, ସୋନାଲି, ବହୁତ ଦିନ ପରେ ଦେଖା। ମତେ ଭଲି ଦ୍ୱାରେ ଭଲ କି। ହଁ, ସେଇ ଚାଲିଛି। ଏଠି ସବୁ ରୋଷେଇ ରାତିକ ପାଇଁ ପ୍ରିପେୟାର ଚାଲିଛି ସବୁ। ଦେଖନ୍ତୁ ମାଉସୀ ଏକା କେମିତି ପାନ ଖାଉଛନ୍ତି। ବାह ବାହ ବାହ! ଗେଲ ଦେଖି ଏସ୍। ତୋର ଆଉ ଗୋଟେ ଖାଇଲେନି ପାନ? ସବୁ ଏଠି ପାନ ଖିଆ ଚାଲିଛି। ତୁମେ ପାଟିରେ ପୁରାଅ, ତୁମେ ସବୁ ଗୋଟେ ଗୋଟେ ପୁରେଇ ଦିଅ। ହଁ। ଦେଖି ଗଲି ମା, ଦେଖି ଦେଖି କେମିତି ପାନ ଖାଇଛ ଆଙ୍କର। ସେ ନେଇଛି। ହଁ, ନା ମୁଁ ଖାଇବି, ତମେ ଖାଅ। ବାহ! ଦେଖନ୍ତୁ।
ମୁଟେ ମୁଟେ ନୁହେଁ, ପୁରା ବିଡ଼ିଆ। ଖାଲି ଚୂନ ବି ଦିଆହେଇନି, କିଛି ଦିଆହେଇନି।
ସବୁ ଏଠି ପାନ ଖାଉଛନ୍ତି। ନା, ମୁଁ ଖାଇବିନି। ଏଇଟା ଆକ୍ଚୁଆଲି ମାମୁଁ ଘର ଫାଷ୍ଟ ଘର। ମାମୁଁ ଘରଙ୍କର ତାଙ୍କର ମୂଳ ଘର ଏଇଟା ଫାଷ୍ଟ। ଦେଖନ୍ତୁ, ଏଇ ଘର ଏପଟେ ଅଜା ଆଈ ରହୁଥିଲେ। ଦେଖନ୍ତୁ, ଏଇଟା ତାଙ୍କର ପ୍ରଥମ ଘର। ଏଇଠି ସମସ୍ତେ ରହୁଥିଲେ ସେତେବେଳେ। ତାପରେ ଏବେ ସବୁ ମାମୁଁ ସେଠି ମନ୍ଦିର ପାଖକୁ ପଳେଇ ଯାଇଛନ୍ତି, ମଝିଆ ମାମୁଁ, ସାନ ମାମୁଁ ବାଲେଶ୍ୱର। ଏଇଟା କିଚେନ୍ ରୁମ୍ ତାଙ୍କର।
କାହାକୁ ଛୁଆଟା ଦେଖଉଛୁ ସବୁ?
ମାଉସୀ ଏଠି ମେଞ୍ଜୁଆତି ପତ୍ର ତୋଳିଲେଣି। ଏଠି ପାନ ପତ୍ର ତୋଳୁଛନ୍ତି ମାଉସୀ। ଇଏ ଛୋଟ ପାନ କାନା ଏଠି କାଇ ଇଏ କରିଦେଇଛି। ଏଇଟା ଚିନ୍ ମାମୁଁ ଘର। ଯିବାନି, ଯିବାନି। ମାମୁଁ ଘର ବଡ଼ ବଡ଼ ଛେଳି। ଦେଖନ୍ତୁ, ଏବେ ଚାଲିଲୁ କାଳ ଡ୍ୟାମ୍। ଏଠି ଆମର ମାଉସୀ ମାଇଁ ସବୁ ବସିଛନ୍ତି, ମଉସା, ଆଉ ଗୋଟେ ଗାଡ଼ିରେ ସବୁ ଯା ମାନେ ନା ସେଠି ସବୁ ଯା ଗ୍ରୁପ୍, ଏଠି ସବୁ ଭଉଣୀ ନଣନ୍ଦ ଭାଉଜ ଗ୍ରୁପ୍। ଠିକ୍ ଅଛି, ଚାଲନ୍ତୁ ପହଞ୍ଚି ଯାଏ କାଳ ଡ୍ୟାମ୍।
ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ, ଏଟା ଭିଡ଼ିଓ କରୁଛୁ, ଯାଉଛୁ।
ସେଟା ଛାଡ଼ିବେ ନା ସେପଟେ?
ସେପଟେ ଯିବା।
ଛାଡ଼ିବନି, ଏପଟେ ନହେଲେ ପଳେଇବା।
ସେପଟେ ମାନେ ଗେଟ୍ ତ ସବୁ ବନ୍ଦ ହେଇଯାଇଥିବ ବୋଧେ ନା କଣ? ଯିବା କେପଟେ?
4:38 ହେଇଛି ନା, ହେଇନଥିବ ବୋଧେ।
ଆମେ ଯିବା କେପଟେ?
ଏବାଟେ ଚାଲ।
ଏଇଟା ପାଖରେ ହବ। ଏପଟେ ଛାଡ଼ିବେ କି?
ହଁ, ସେ ଆସୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ କାଳ ଡ୍ୟାମ୍। ଦେଖନ୍ତୁ, ସବୁ ଆସିକି ପହଞ୍ଚିଗଲେ ଏଇଠି। କୋଉଠି କାଟି ରଖିବୁ?
ଏଇଠି ରଖିଦବ, ସେ କଡ଼କୁ ରଖିଦବ।
ହଁ, ସେପଟେ। ଚାଲ।
ମୋର ଟାଇମ୍ ନାହିଁ ଫଟୋ ଦେଖିବା ପାଇଁ। ମୁଁ ତ ଖାଲି ଇଆଡ଼େ ଗଲା କହିଦେଇଛି, ମୁଁ ଖାଲି କରୁଛି ପାଣି ଲଗାନ୍ତେ, ମୁଁ ଘରକୁ ଯିବି ନା। ବାପାଙ୍କୁ କହୁଛି, ତୋ ଶ୍ୱଶୁର ଘରକୁ ଯିବୁ, ଏତେ ଛାନିଆ ହେଉଛନ୍ତି। ମୁଁ କହିଲି, ନା ନା, ମୁଁ ଏତେ ଡେରି ହେଇଗଲା।
ନା, କହୁନ।
ସେ କହିବା ଲାଗି ପୁରା ଇଏ କରୁଛି।
ଦେଖନ୍ତୁ, ପୁରା ମସ୍ତି କରି କରି ଚାଲିଛନ୍ତି ମାଇଁ। ନଣନ୍ଦ ଭାଉଜ ପୁରା ମିଶିଯାଇଛନ୍ତି। ଆଉ ବୋଉ ଆମର ରହିଗଲେ ଘର ପାଖରେ। ବୋଉ ଆମର ରହିଗଲେ ଘର ପାଖରେ, ସେ ତ ଆସିପାରିବେନି, ଚାଲିପାରିବେନି ଆଜ୍ଞା। ଦେଖନ୍ତୁ, ଗେଲିମା କୋଉଠି ଉଠି ଯାଇଛି। ଏ ଦେଖନ୍ତୁ କାଳ ଡ୍ୟାମ୍ ଏଇଟା। ଦେଖନ୍ତୁ, ଏଇଟା ହେଲା ଶମୀ ବୃକ୍ଷ। ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇଟା ହେଲା ଶମୀ ବୃକ୍ଷ। ତ ଦେଖନ୍ତୁ, ଏଇଟା ଶମୀ ବୃକ୍ଷ ଆଜ୍ଞା। ବୋଟିଂଟା ହୁଏ ସେଇ ସାଇଡ଼୍ର।
ଏଟା ବି ତ ଅଛି।
କେଟା ଏଟା ନୁହଁ। କ'ଣ ସାଇ ବାବା? ଆସ୍ ଇଏ ହନି ସିଂ। ଗେଲିମା, କ'ଣ?
କହୁଛି ରୁହ, ଛୁଆ ଆସୁଛୁ। ଭାଇଟା ସେ ଛୁଆର ଜ୍ୟାକେଟ ଆଣିବାକୁ।
ପପୁନା ପଛରେ ରହିଯାଇଛନ୍ତି, ମାଉସୀକା ଆଗ ଚାଲିଛନ୍ତି ପୁରା। ହଁ, ଗେଲୁ ପୁରା ଭିଡ଼ିଓ, ନିଜ ଭିଡ଼ିଓ କରି କରି, ରିଲ୍ସ କରି କରି ଚାଲିଛି। ଗେଲୁ, ଆୟ ତ। ଦେଖନ୍ତୁ, କେତେ ବଡ଼ ଏରିଆ ପୁରା ଗାର୍ଡେନ, ବହୁତ ବଡ଼ ଏରିଆ। कितना सुकून है भाई। ଜାଗା କେତେ ଦୂରକୁ ପଳେଇ ଯାଇଛନ୍ତି। ତ ସବୁ ଫଟୋ ଉଠେଇବା ପାଇଁ କେମିତି ସବୁ ପଛରେ ଠିଆ ହେଉଛନ୍ତି। ସବୁ ଫଟୋ ଉଠେଇବା ପାଇଁ ପୁରା ରେଡ଼ି। ଏଠି ରାହୁଲ ଆମର ଫଟୋଗ୍ରାଫର ହେଇଯାଇଛି।
ଇଏ ବି ସମସ୍ତେ ଅଲଗା ହେଇଯାଉ ପଳେଇ ଯାଉଛୁ। ଇଏ କଣ ଟିକେ
କିଏ ଦୁନିଆର
ଆମେ ଠିକ ହେଇଯାଉ।
ମୋର ଏଠି କେହି ନାହାନ୍ତି, ଭାଇ କି ନାହାନ୍ତି।
ଆମର 1, 2, 3, 4, 5, 5।
ଗେଲିମା ପଡ଼ିବ। ନୋଦଡ଼ିଆ ଜଗନ୍ନାଥ ମନ୍ଦିର ଏଠି ପହଞ୍ଚିଲୁ। ଏ ଦେଖନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବଢ଼ିଆ ହେଇଛି ପୁରା। ହଁ, ଆଜି ଗୋଟେ ଏଠି ବାହାଘର ବି ହେଉଛି ନା କ'ଣ? ବାହାଘର ହେଉଛି ନା? ଆଜି ଗୋଟେ ବାହାଘର ବି ଚାଲିଛି ଏଇଠି।
ମନ୍ଦିରଟା ବି ବହୁତ ବଢ଼ିଆ ହେଇଛି, ତ ଭିତରଟା ବି ବହୁତ ଭଲ କରିଛନ୍ତି। ଆହୁରି କାମ ସରିନି, ଆହୁରି କାମ ଅଛି ଏଠି। ଦେଖନ୍ତୁ, ଆଜି ଗୋଟେ ବାହାଘର ବି ହେଉଛି ଏଠି। ଚାଲନ୍ତୁ, ଚାରିକଡ଼ ପୁରା ବୁଲେଇକି ଦେଖେଇ ଦଉଛି। ଏଠି ଆଳତି ବର୍ତ୍ତମାନ ଚାଲିଛି ଏଠି। ଦେଖନ୍ତୁ। କ'ଣ ଛୁଆ, ଏଇ ଛୁଆମାନେ ପୁରା ମଜା କରୁଛନ୍ତି। ଆଉ ଖାଲି ତ ସେଇ ଗୋଟେ, ଆଉ ଖାଲି ସେଇ ଗୋଟେ ସାଇ ତାର ସବୁବେଳେ ସେଇ ଗୋଟେ ହିଁ, ତାକୁ ଖାଲି ସବୁବେଳେ ତ ହସ ଲାଗୁଛି। ଆଉ ଆଜ୍ଞା, ମାଇଁ କ'ଣ ଗୋଟେ କହିବେ?
କ'ଣ କହିବି କୁହ? ଜଗନ୍ନାଥ ମନ୍ଦିର ଆସିଛି।
କୁହ କୁହ।
ଆଗେ ଗାଁକୁ ଆସିଲି, ତାପରେ କାଳଡ୍ୟାମ୍ ଗଲୁ, ତାପରେ ଆସିକି ଜଗନ୍ନାଥ ମନ୍ଦିର
ପରିକ୍ରମା କଲୁ, ଘରକୁ ଯିବା, ତାପରେ ତାପରେ ଆଜି ଖାଇବାର ଭଲ ନୁହଁ ପୁରା।
ତାପରେ ଖାଇବା। ଭଲ।
ଆରେ ଠିକ ଅଛି, ପୂଜା ହେଉଛି ତ ସେଥିପାଇଁ ପୁରା ସାଧା ଆଜି। ବାକି ଆମେ ତ ବାଲେଶ୍ୱର ବି ଯାଇପାରୁନୁ କେଇ ଦିନ, ସେଇଠି ଗଲେ ଯାହା କିଛି ହବ।
ଯାଉନୁ ତ।
ମନ୍ଦିର ଏଠି ଶିବ ମନ୍ଦିର ହେଇଛି। ବେବି ଏକା କେମିତି ଗଡୁଛନ୍ତି, ଯାଅ ଆଉଥରେ ଯାଅ। ଦେଖନ୍ତୁ, ସବୁ ଗଡୁଛନ୍ତି କେମିତି ପାହାଚରେ ଗଡୁ। ଗୋଡ଼ ଇଏ ଗଡ଼ିବା ନାଁରେ ସବୁ ଖାଲି ଖସି ଖସି ପଳେଇ ଯାଉଛନ୍ତି। ମୁଣ୍ଡ ବାଜିବ ଗେଲୁ, ବାଜିବ ତାପରେ। ଦେଖନ୍ତୁ, ଏଠି ଜଣେ, ଏଠି ବେବି, ପଛରେ ଗେଲୁ। ଆସ ଗଡ଼। ବର୍ତ୍ତମାନ ଆଳତି ସରିଯାଇଛି। ଦେଖନ୍ତୁ, ଆମର ଏଠି ଏବେ ଫଟୋ ଉଠା ଚାଲିଛି। ବର୍ତ୍ତମାନ ଏଠି ବୁଲାବୁଲି ସରିଗଲା, ଏବେ ପଳେଇ ଯିବା। ସେଠି ମାମୁଁ ପୁଣି ରାଗି ଯାଇଥିବେ ନହେଲେ। ବହୁତ ଲେଟ୍ ବି ହେଇଗଲାଣି, 6:30 ହେଇଗଲାଣି।
କାମ ଦାମ ପତ୍ର
ନାହାନ୍ତି।
ସିଏ ଆଇଛନ୍ତି ଘର ପାଖରୁ, ମୁଁ ଏକଲା କିସ କରିବି? ଜାଣ, ମତେ ଭଲ ଲାଗୁନି।
ଠିକ୍ ଅଛି, ଚାଲନ୍ତୁ ପଳେଇ ଯିବା ଜଲ୍ଦି। ଏଇ ଆସରେ।
ଏ ଛୁଆ ଆସ, ବାଇ ଟାଇ କରିଦିଅ।
ନା, ଏଇନା ବାହାରିନି। ଏବେ ଷୋଳପାଲା ଆରମ୍ଭ ହେଇଯାଇଛି। ପୂଜା କେଇଠି ହେଉଛି? ହଁ, ପୂଜା ସେ ଭିତରେ ଘର ହେଉଛି ପୂଜା। ଏଠି ଷୋଳପାଲା ମନ୍ଦିରରେ ହେଉଛି। ତ ସେପଟେ ଜାଗା ନାହିଁ, କଞ୍ଜେଷ୍ଟେଡ଼ ଅଛି, ତ ସେଥିପାଇଁ ମନ୍ଦିର ହେଉଛି।